ଲକେଇପଶି ଅନୁରୋଧ ନାଟ୍ୟ ପରିଷଦ ତାର ଦ୍ୱିତୀୟ 2 ଦିନର ଯାତ୍ରା ମହୋତ୍ସବ କାର୍ଯ୍ୟକ୍ରମ ରଖିଛି। ଆଜି ହେଉଛି ତାର ଉଦ୍ଘାଟନ ଉତ୍ସବ, କାଲି ତାର ହବ ଉଦଯାପନ ଉତ୍ସବ। ଆଜିର ଏହି ଉଦ୍ଘାଟନ ଉତ୍ସବରେ ଆମମାନଙ୍କର ସାଦର ସଂସ୍କୃତିକୁ ସମ୍ମାନ ଦେଇ ଆଜିର ମୁଖ୍ୟ ଅତିଥି ତଥା ମୁଖ୍ୟ ଆକର୍ଷଣ ଆମ ଅଞ୍ଚଳର ପୁଅ, ଆମ ଜାତିର ପୁଅ, ଓଡ଼ିଶା ମାଟିର ଗର୍ବ ଏବଂ ଗୌରବ, ରାଜ୍ୟର ପ୍ରିୟ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ ମହାଶୟ ଆମ ଗହଣରେ ଆସି ଉପସ୍ଥିତ ହୋଇସାରିଛନ୍ତି। ତାଙ୍କର କରକମଳରେ ଆଜି ଆମେ ଆମର ଉଦ୍ଘାଟନ ଉତ୍ସବ କାର୍ଯ୍ୟକ୍ରମକୁ ପରିସମାପ୍ତ କରିବୁ ଏବଂ ଆମର ସାଦର ନିମନ୍ତ୍ରଣକୁ ସମ୍ମାନ ଜଣାଇ ଆମ ପାଖରେ ଅନ୍ୟାନ୍ୟ ନିମନ୍ତ୍ରିତ ଅତିଥିମାନେ ପହଞ୍ଚି ସାରିଛନ୍ତି। ମୁଁ ସେମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିବି। ଅନ୍ୟତମ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ବାବୁଲାଲ ଖଣ୍ଡୁଆ, ସମ୍ପାଦକ HMS Bharatpur OCB। ଅନ୍ୟତମ ସମ୍ମାନିତ ଅତିଥି ଆପଣଙ୍କର ପ୍ରିୟ, ଆପଣମାନେ ତାଙ୍କୁ ଦେଖିଥିବେ, ସେ ଅନ୍ୟ କେହି ନୁହନ୍ତି, ଚିତ୍ତରଞ୍ଜନ ରାଉତ, ବରିଷ୍ଠ ଓକିଲ, ତାଳଚେର ବାର ଆସୋସିଏସନର ସଭାପତି, ଯାହାକୁ କି ଏ ଅଞ୍ଚଳ ଭଲ ଭାବେ ଜାଣେ କୁନୁ ବାବୁ। ସେ ଆଜି ବି ଆମ ନିମନ୍ତ୍ରଣକୁ ସାଦର ସମ୍ମାନ ଜଣାଇ ଆମ ପାଖରେ ପହଞ୍ଚି ସାରିଛନ୍ତି। ଅନ୍ୟତମ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଦିଲୀପ କୁମାର ପ୍ରଧାନ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ତାଳଚେର। ଅନ୍ୟତମ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ନନ୍ଦକିଶୋର ବେହେରା, ଆମର ପ୍ରିୟ ଆମ ପଞ୍ଚାୟତର ଯୁବ ସରପଞ୍ଚ, ଗୌରା ଗ୍ରାମ ପଞ୍ଚାୟତର, ସେ ବି ଆମର ଅନ୍ୟତମ ସମ୍ମାନିତ ଅତିଥି। ଅନ୍ୟତମ ସମ୍ମାନିତ ଅତିଥି ହେଲେ ଶ୍ରୀମତୀ ଅଶାନ୍ତି ପ୍ରଧାନ, ସମିତି ସଭ୍ୟ, ଆମ ଡହରା ଗ୍ରାମ ପଞ୍ଚାୟତ। ଅନ୍ୟତମ ସମ୍ମାନିତ ଅତିଥି କୁନା ବିଶ୍ୱାଳ, ଆମ ଡହରା ଗ୍ରାମ ପଞ୍ଚାୟତର ବିଜେଡି ସଭାପତି। ଅନ୍ୟତମ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଗୋବିନ୍ଦ ବାଗ, ଏ ପରିବାରର ସଭାପତି। ଅନ୍ୟତମ ସମ୍ମାନିତ ଅତିଥି ବିଚିତ୍ରାନନ୍ଦ ଦାସ, ମ୍ୟାନେଜର, ଏ ପରିବାର। ଅନ୍ୟତମ ସମ୍ମାନିତ ଅତିଥି ଦିଲୀପ କୁମାର ଦାସ, ଆମ ଗ୍ରାମର ସଭାପତି। ଅନ୍ୟତମ ସମ୍ମାନିତ ଅତିଥି ମୋହନ ଦାସ, ଆମ ଗ୍ରାମର ସମ୍ପାଦକ ଏବଂ ଅନ୍ୟତମ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ମୋହନ ବେହେରା ମହାଶୟ, ସରପଞ୍ଚ, ପଦ୍ମାବତୀପୁର ଗ୍ରାମ ପଞ୍ଚାୟତ। ଅନୁରୋଧ ରଖିବି ଆମର ମୁଖ୍ୟ ଅତିଥି ତଥା ସମ୍ମାନିତ ଅତିଥି ମହାଶୟମାନଙ୍କୁ ଆମ ପରିବାର ସସମ୍ମାନେ ମଞ୍ଚକୁ ଆମନ୍ତ୍ରଣ କରି ନେଇ ଆସନ୍ତୁ। ବର୍ତ୍ତମାନ ଆମର ମୁଖ୍ୟ ଅତିଥି, ଆମ ପରିବାର ଦି ଜଣ କଳାକାର ଆମମାନଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଏଣୁ ଆଜିର ମୁଖ୍ୟ ଅତିଥି ଏବଂ ଅନ୍ୟ ଅତିଥି ମହାଶୟମାନେ ସେମାନଙ୍କର ପ୍ରତିମୂର୍ତ୍ତି ପାଖରେ ବର୍ତ୍ତମାନ ମାଲ୍ୟାର୍ପଣ ଦେଇ ତାଙ୍କର ସଦ୍ଗତି କାମନା କରୁଛନ୍ତି। ଆପଣମାନେ ଜାଣିଥିବେ, ସେ ଦି ଜଣ ଆମ ପରିବାରର ବହୁତ ସୁନ୍ଦର ସଦସ୍ୟ ଥିଲେ।
ନାହିଁ ମାନେ ଗୋଟେ ଜିନିଷରେ ପୁଣି କରିଦବ ନାହିଁ, ତ କରିଦବ ହେଲେ ନାହିଁ ଏ ବାଳ
ଅନୁରୋଧ ନାଟ୍ୟ ସଂସଦର ସମସ୍ତ ସଦସ୍ୟ ବୃନ୍ଦମାନଙ୍କୁ ଆଜିର ମୁଖ୍ୟ ଅତିଥି ତଥା ସମ୍ମାନିତ ଅତିଥି ମହାଶୟମାନଙ୍କୁ ସସମ୍ମାନେ ମଞ୍ଚ ଉପରକୁ ଆମନ୍ତ୍ରଣ କରି ଆଣିବାକୁ।
ହଁ।
ଆପଣ ଦେଖୁଛନ୍ତି ବର୍ତ୍ତମାନ ଆମର ମୁଖ୍ୟ ଅତିଥି, ଆଜିର ଆକର୍ଷଣ, ଆପଣଙ୍କର ପ୍ରିୟ, ଏ ତାଳଚେର ମାଟିର ଗର୍ବ ଏବଂ ଗୌରବ ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ ମହାଶୟ ବର୍ତ୍ତମାନ ପହଞ୍ଚାଇଛନ୍ତି। ଅନ୍ୟତମ ସମ୍ମାନିତ ଅତିଥି ମାନେ ମଞ୍ଚକୁ ଆସି ସାରିଲେଣି। ଆପଣ ଦେଖୁଥିବେ ଓଡ଼ିଶା ମାଟିର ଡୁପ୍ଲିକେଟ ଦୈତାରୀ ପଣ୍ଡା ବର୍ତ୍ତମାନ ବି ମଞ୍ଚ ପାଖରେ ଆସି ପହଞ୍ଚାଇଛନ୍ତି, ଯିଏକି ଆମ ଓଡ଼ିଶା ବାର ଆସୋସିଏସନର ସଭାପତି କୁନୁ ଭାଇ। ଅନୁରୋଧ ରଖିବି ପରିବାର ସଦସ୍ୟଙ୍କୁ ଆମର ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିଙ୍କ କର କମଳରେ ଆଜିର ମଞ୍ଚକୁ ଶୁଭ ଉଦ୍ଘାଟନ କରିବାକୁ। ଅନୁରୋଧ ରଖିବି ଆମର ମୁଖ୍ୟ ଅତିଥିଙ୍କ କର କମଳରେ ଏବଂ ସମ୍ମାନିତ ଅତିଥିଙ୍କ କର କମଳରେ ଆଜିର କାର୍ଯ୍ୟକ୍ରମକୁ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିବାକୁ।
ତାଳି ତାଳି ତାଳି।
ଓମ୍ ଦୀପଂ ଜ୍ୟୋତି ପରಂ ବ୍ରହ୍ମ ଦୀପଂ ଜ୍ୟୋତି ଜନାର୍ଦ୍ଦନಂ ଦୀପଂ ଜ୍ୟୋତି ହରେ ପାପಂ ସନ୍ଧ୍ୟା ଦୀପଂ ନମସ୍ତୁତେ। ଓମ୍ ଦୀପଂ ଜ୍ୟୋତି ପରಂ ବ୍ରହ୍ମ ଦୀପଂ ଜ୍ୟୋତି ଜନାର୍ଦ୍ଦନಂ ଦୀପଂ ଜ୍ୟୋତି ହରେ ପାପಂ ସନ୍ଧ୍ୟା ଦୀପ ନମସ୍ତୁତେ। ଓମ୍ ଦୀପଂ ଜ୍ୟୋତି ପରಂ ବ୍ରହ୍ମ ଦୀପଂ ଜ୍ୟୋତି ଜନାର୍ଦ୍ଦନಂ ଦୀପଂ ଜ୍ୟୋତି ହରେ ପାପ ସନ୍ଧ୍ୟା ଦୀପ ନମସ୍ତୁତେ। ଓମ୍ ଦୀପଂ ଜ୍ୟୋତି ଜନାର୍ଦ୍ଦନ। ଆପଣ ଦେଖୁଥିବେ ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଅତିଥିଙ୍କ ଆକର୍ଷଣ, ଆମ ତାଳଚେରର ଗୌରବ ଏବଂ ଗର୍ବର ସମ୍ମାନ, ଆମର ପ୍ରିୟ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ବ୍ରଜ କିଶୋର ପ୍ରଧାନ ମହାଶୟଙ୍କ କରକମଳରେ ଆଜିର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ଶେଷ ହେଇଯାଇଛି। ଅନୁରୋଧ ରଖିବି ସମସ୍ତ ଅତିଥି ମଞ୍ଚରେ ଆସନ ଗ୍ରହଣ କରିବେ ପାଇଁ। ସମୟ ନେବିନି, ଦର୍ଶକମାନେ ମଧ୍ୟ ବ୍ୟସ୍ତ ହେଲେଣି, ଶୀତ ଦିନ। ଆମେ ବି ଆଜି ପ୍ରଚେଷ୍ଟା କରୁଛୁ ଆପଣମାନଙ୍କୁ କେମିତି ସୁନ୍ଦର ନାଟକ ଟିକେ ରାତି 3ଟା ଭିତରେ ସମାପ୍ତ କରି ଭେଟିଦେବୁ। ଏ ପ୍ରୟାସ ଆମେ ଚେଷ୍ଟା କରୁଛୁ। ଶୀତ ଦିନ ପାଇଁ ରାତି 3ଟା ଭିତରେ ଚେଷ୍ଟା କରିବୁ ଆଜିର ନାଟକ କାର୍ଯ୍ୟକ୍ରମକୁ ପରିସମାପ୍ତି କରିବାକୁ। ସମୟ ନେବିନି। ଆଜି ମୁଖ୍ୟ ଅତିଥି ଅଧିକା ପରିଚୟ ଦେବିନି, କାହିଁକିନା ପ୍ରତ୍ୟେକ ମଞ୍ଚରେ ମୁଁ ପରିଚୟ ଦଉଛି। ଆମ ମାଟିର ପୁଅ, ଆମର ଗର୍ବ, ଯିଏକି ଆମ ପାଇଁ ଦିନ ରାତି ସଂଗ୍ରାମ କରିଚାଲିଛନ୍ତି, ତାଙ୍କ ଜୀବନଟାକୁ ସମ୍ପୂର୍ଣ୍ଣ ଉତ୍ସର୍ଗ କରି ସକାଳ ସନ୍ଧ୍ୟାରୁ ରାତି 2ଟା ପର୍ଯ୍ୟନ୍ତ, ସେ ଆଉ କେହି ନୁହନ୍ତି, ଏ ମାଟିର ପୁଅ, ଏ ଜାତିର ଗର୍ବ, ଆମ ସମସ୍ତଙ୍କର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ ମହାଶୟ। ଗୋଟେ କରତାଳି ଦରକାର। ଆସନ୍ତୁ, ସମ୍ମାନିତ କରିବେ ବୀରେନ୍ଦ୍ର କୁମାର ଦାସ।
I ବିଗିରି ହଁ।
ଚେୟାର ଅଛି, ଯୋଡ଼େ ଫାଙ୍କା ଅଛି, ଆସ 1000।
ଧନ୍ୟବାଦ ବୀରେନ୍ଦ୍ର ବାବୁ। ଅନ୍ୟତମ ସମ୍ମାନିତ ଅତିଥି, ଆଜି ତାଙ୍କର ହାଇକୋର୍ଟରେ ବି କେସ୍ ଥିଲା।
ଚାରିଟା।
ସେ କହୁଥିଲେ ମୋର ଗୋଟେ ବେଲ୍ କରିବାର ଅଛି, ହାଇକୋର୍ଟ ଯିବି। କିନ୍ତୁ କାଲି ମୁଁ ତାଙ୍କୁ ଅନୁରୋଧ କରିଥିଲି, ସାର୍ ଯେମିତି ହେଲେ ମୋ ମଞ୍ଚକୁ ଆସିବେ, କାହିଁକି ନା ମୁଁ ତାଙ୍କୁ 3 ଦିନ ପୂର୍ବରୁ ମୁଁ ନିଜେ ତାଙ୍କୁ ଡିରେକ୍ସନ ଦଉଥିଲି ଓକିଲ ସଂଘର ଲ ଡେରେ। ଆଜି ସେ କେସ୍କୁ ସେ କ୍ୟାନସଲ କରି ମୋ ନିମନ୍ତ୍ରଣ ରକ୍ଷା କରି ଆଜି ଏଠି ପହଞ୍ଚିଛନ୍ତି। ଆପଣମାନେ ତ ପ୍ରାୟ ତାଙ୍କୁ କୋର୍ଟରେ ଦେଖୁଥିବେ। ତାଳଚେର ଓକିଲ ସଂଘର ସଭାପତି ଶ୍ରୀଯୁକ୍ତ ଚିତ୍ତରଞ୍ଜନ ରାଉତ ମହାଶୟ, ତାଳଚେରର ବରିଷ୍ଠ ଓକିଲ, ଆପଣମାନେ ସମସ୍ତେ ତାଙ୍କୁ କୁନୁ ଭାଇ ବୋଲି ଜାଣିଥିବେ। ଅନୁରୋଧ କରିବି ଅନିଲ କୁମାର ଦାସ ମହାଶୟ ପୁଷ୍ପଗୁଚ୍ଛ ଏବଂ ଉତ୍ତର ଦେଇ ସମ୍ବୋଧିତ କରିବେ। ଧନ୍ୟବାଦ। ଅନ୍ୟତମ ସମ୍ମାନିତ ଅତିଥି, ତାଳଚେରର ଗର୍ବ, ଆମ ପଞ୍ଚାୟତର ଗର୍ବ ବା ମାଟିର ଗର୍ବ, ଯାହା ପାଇଁ କି ଆଜିର ଏ ମଞ୍ଚ, ଯାହାଙ୍କ ପ୍ରଚେଷ୍ଟାରେ ପ୍ରତିବର୍ଷ ଲକେଇ ପଇସା ଉନ୍ମିତ ନାଟ୍ୟ ଅନୁଷ୍ଠାନ ଗୋଟିଏ ବା ଦୁଇଟି ନାଟକ ମଞ୍ଚସ୍ଥ କରିଚାଲିଛି। ତାଙ୍କର ପ୍ରଚ୍ଛନ୍ନ ହାତର ପ୍ରଚେଷ୍ଟାରେ ସେ ଅନ୍ୟ କେହି ନୁହନ୍ତି, ଆମ ଗାଁ କହିଲେ ଅତ୍ୟୁକ୍ତି ହେବନି, ଆମ ଗାଁ ତଥା ଡହରା ଗାଁର ପୁଅ ଶ୍ରୀଯୁକ୍ତ ଦିଲୀପ କୁମାର ପ୍ରଧାନ, ପୂର୍ବତନ ବ୍ଲକ ଅଧ୍ୟକ୍ଷ, ସମ୍ପ୍ରତି ବିଜେଡିର ସମ୍ପାଦକ। ସମ୍ମାନିତ କରିବେ ଆଶିଷ କୁମାର ପ୍ରଧାନ ମହାଶୟ। ଅନ୍ୟତମ ସମ୍ମାନିତ ଅତିଥି, ଆମମାନଙ୍କ ପାଇଁ ଯିଏକି ଦୀର୍ଘ 5 ବର୍ଷ ପାଇଁ ସେବା କରିବାର ପ୍ରତିଶ୍ରୁତି ଦେଇଛନ୍ତି, ସେ ଆମର ପ୍ରିୟ ସୁଖ ଦୁଃଖର ସାଥୀ ଯୁବ ସରପଞ୍ଚ ଶ୍ରୀଯୁକ୍ତ ନନ୍ଦକିଶୋର ବେହେରା। ଡମରା ପଞ୍ଚାୟତ ପାଇଁ ଅହରହ ସଂଗ୍ରାମ କରିଚାଲିଛନ୍ତି ଆମର ଯୁବ ସରପଞ୍ଚ ଶ୍ରୀଯୁକ୍ତ ନନ୍ଦକିଶୋର ବେହେରା। ଅନୁରୋଧ ରଖିବି, ସମ୍ମାନିତ କରିବେ ଅମରେଶ ଦାସ ମହାଶୟ। ଧନ୍ୟବାଦ। ଅନ୍ୟତମ ସମ୍ମାନିତ ଅତିଥି ମହାଶୟା, ଆମ ପଞ୍ଚାୟତର ସମିତି ସଭ୍ୟା, ଡମରା ଗ୍ରାମ ପଞ୍ଚାୟତ ଶ୍ରୀମତୀ ଅଶାନ୍ତି ପ୍ରଧାନ, ସମ୍ମାନିତ କରିବେ ରିକୁ ଦାସ। ଧନ୍ୟବାଦ। ଅନ୍ୟତମ ସମ୍ମାନିତ ଅତିଥି, ମୋର ସାଥୀ, ବିଜେଡି ସଭାପତି, ଡମରା ଗ୍ରାମ ପଞ୍ଚାୟତ ଶ୍ରୀଯୁକ୍ତ କୁଣା ବିଶ୍ୱାଳ, ସମ୍ମାନିତ କରିବେ ଅମୂଲ୍ୟ ସାହୁ ମହାଶୟ। ଧନ୍ୟବାଦ। ଅନ୍ୟତମ ସମ୍ମାନିତ ଅତିଥି, ଏ ଅନୁମାନ ନାଟ୍ୟ ପରିଷଦର ସଭାପତି ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ବାଗ ମହାଶୟ ସମ୍ମାନିତ କରିବେ ବିଶ୍ୱଜିତ ବେହେରା ସିଲୁ। ଧନ୍ୟବାଦ। ଅନ୍ୟତମ ଅତିଥି, ଆଜି ନାଟକକୁ ଯେ ଏତେ ବାଟକୁ ପ୍ରତିବର୍ଷ ନେବାର ପ୍ରଚେଷ୍ଟା, ଏ ଅନୁଷ୍ଠାନର ମ୍ୟାନେଜର ଶ୍ରୀଯୁକ୍ତ ବିଚିତ୍ରାନନ୍ଦ ଦାସ ମହାଶୟ ସମ୍ମାନିତ କରିବେ ରାଜେନ୍ଦ୍ର ଦାସ। କୌଣସି କାରଣବଶତଃ ଆମର ଗ୍ରାମର ସଭାପତି ମହାଶୟ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଆସିପାରି ନାହାନ୍ତି, ତାଙ୍କୁ କାଲି ଆମେ ବି ସମ୍ବର୍ଦ୍ଧିତ କରିବା ଦିଲ୍ଲୀପ ଦାସ ମହାଶୟଙ୍କୁ। ଅନ୍ୟତମ ସମ୍ମାନିତ ଅତିଥି ମହୋଦୟ ଦାସ, ଆମ ଗ୍ରାମର ସମ୍ପାଦକ ଏବଂ ଜଣେ ନାଟ୍ୟକାର। ତାଙ୍କ ନାଟକ ବି ଆପଣମାନେ ଏଇଠି ଦେଖିଛନ୍ତି। ସେ ଏକାଧାରେ ନାଟ୍ୟକାର, ମୋ ପାଖରେ ବି ନାଟକ କରିଛନ୍ତି। ମୋର ସେ ଜଣେ ଅଭିନେତା ତଥା ବର୍ତ୍ତମାନ ମୋ ଗ୍ରାମର ସମ୍ପାଦକ ଶ୍ରୀଯୁକ୍ତ ମହୋଦୟ ଦାସ ମହାଶୟ ସମ୍ମାନିତ କରିବେ ବିଶ୍ୱଜିତ ବେହେରା। ଆମ ଅରୁଣ ନାଟ୍ୟ ପରିଷଦର ସମ୍ମାନକୁ ସମ୍ମାନ ଜଣାଇ, ଆମ ସ୍ୱୀକୃତିକୁ ସମ୍ମାନ ଦେଇ ଆମ ତାଳଚେର ଓକିଲ ସଂଘର ଆଉ ଚାରିଜଣ ବରିଷ୍ଠ ଓକିଲ ବା ଆଇନଜୀବୀ କହିଲେ ବି ଆପଣମାନେ ବୁଝିବେ, ସେମାନେ ମୋ ତଥା ମୋ ପରିବାର ନିମନ୍ତ୍ରଣକୁ ସମ୍ମାନ ଦେଇ ଆସିଛନ୍ତି। ଏ ପରିବାର ନିଶ୍ଚିତ ଭାବେ ସେମାନଙ୍କୁ ସମ୍ମାନିତ କରିବ। ସେ ହେଉଛନ୍ତି ଅକ୍ଷୟ କୁମାର ସାମଲ ମହାଶୟ, ମଞ୍ଚକୁ ଆସିବେ, ଆପଣଙ୍କୁ ଆମ ପରିବାର ସମ୍ମାନିତ କରିବ। ଅକ୍ଷୟ କୁମାର ସାମଲ ଏକାଧାରେ ଜଣେ ଅଭିନେତା ତଥା ବରିଷ୍ଠ ଆଇନଜୀବୀ, ତାଳଚେର ଓକିଲ ସଂଘର ଅକ୍ଷୟ କୁମାର ସାମଲ। ଅନ୍ୟତମ ବରିଷ୍ଠ ଆଇନଜୀବୀ, ଏକାଧାରେ ଜଣେ ଆଇନଜୀବୀ ଏବଂ ନେଗେଟିଭ ଚରିତ୍ରର ମାହୁର ଶ୍ରୀଯୁକ୍ତ ଗଦାଧର ସାମଲ। ଆପଣ ଦେଖନ୍ତୁ ତାଙ୍କ ଚେହେରା ଉପରେ, ଏବେ 27 ତାରିଖରେ ସେ ଦ୍ୱିତୀୟ ନେଗେଟିଭ କରୁଥିଲେ। ଗଦାଧର ସାମଲ ମହାଶୟ ଏ ଜଣେ ପ୍ରଖର ଖଳ ଚରିତ୍ରର ନାୟକ। ଆସନ୍ତୁ। ଅନ୍ୟତମ ବରିଷ୍ଠ ବିଚାରକ ତଥା କ୍ରିକେଟ କମେଡି ବା ଟୋକା କମେଡିରେ ଅଭିଜ୍ଞ, ତାଙ୍କ ପିତା ଯାତ୍ରା ଜଗତର ଜଣେ ଅଭିନେତା ଥିଲେ, ଶ୍ରୀଯୁକ୍ତ କରୁଣା କୁମାର ନାୟକ ମହାଶୟ ମଞ୍ଚକୁ ଆସିବେ। ପ୍ରଖର କ୍ରିକେଟ କମେଡି, ମୁଁ ସେମାନଙ୍କର ଡାଇଲଗ ନେବା ପାଇଁ ଇଚ୍ଛା କରୁନି, ଯେହେତୁ ମୋ ପାଖରେ ସମୟ ନାହିଁ। ଅନ୍ୟତମ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ବାଉରୀ ବନ୍ଧୁ ବେଶ, ଯିଏକି ବର୍ତ୍ତମାନ ତାଳଚେରର ପରିବେଶ ଉପରେ ଗବେଷଣା କରୁଛନ୍ତି ତଥା ଜଣେ ବରିଷ୍ଠ ଆଇନଜୀବୀ। କେମିତି ତାଳଚେରରେ ବୃକ୍ଷରୋପଣ, ପରିବେଶ ସୁରକ୍ଷା ରହିବ, ତାପରେ ବର୍ତ୍ତମାନ ସେ ଅହରହ ସଂଗ୍ରାମ କରି ଚାଲିଛନ୍ତି। ଜଣେ ବରିଷ୍ଠ ପରିବେଶବିତ୍ ଶ୍ରୀଯୁକ୍ତ ବାଉରୀ ବନ୍ଧୁ ବେଶ। ଏହାପରେ ଡାକିବି, ଆଜି ଯେଉଁ ନାଟକଟି ହବ, ସେ ନାଟକ ଓଡ଼ିଶାର କୌଣସି ନାଟକାରଙ୍କ ଲେଖାର ଲେଖନୀ ନୁହେଁ। ଓଡ଼ିଶା ମାଟିରେ ଯେତେ ବରିଷ୍ଠ ବା ବିଜ୍ଞ ନାଟ୍ୟକାର ଅଛନ୍ତି, ସେମାନଙ୍କ ଲେଖାକୁ ମୁଁ ଆଜି ଏଠି ନାଟ୍ୟ ରୂପାନ୍ତର କରିବିନି। ଆଜିର ଯୋଉ ନାଟକ ହବ, ତାକୁ ଯିଏ ରଚନା କରିଛନ୍ତି ଆମ ଗାଁର ପୁଅ, ଆମ ଗାଁର ପୁଅ ତଥା ଆଜି ନାଟକର ମୁଖ୍ୟ ନାୟକ ଶ୍ରୀଯୁକ୍ତ ଯୁଧିଷ୍ଠିର ଦାସ।
ଯାହାକୁ ଆପଣ ଜିତୁ ସାର୍ ବୋଲି କହନ୍ତି, ମଞ୍ଚକୁ ଡାକିବି। ଆମର ମୁଖ୍ୟ ଅତିଥି ଆଜିର ନାଟ୍ୟକାରଙ୍କୁ ଉପଢୌକନ ଦେଇ ସମ୍ମାନିତ କରିବେ, ଯାହାର ନାଟକ ଆଜି ଏଇଠି ମୁଁ ପରିବେଷଣ କରିବି। ଦେଖନ୍ତୁ, ନିଜ ମାଟିର ପୁଅ। ଆଜି ଯୋଉ ନାଟକଟିକି ଆପଣ ଦେଖିବେ, ଆମ ନିଜର ଘରର ପୁଅ ଏଇ ନାଟକଟିକୁ ରଚନା କରିଛନ୍ତି। କେତେ ଦୂର ଭଲ ହେଇଛି, କେତେ ଦୂର ମନ୍ଦ ହେଇଛି, ଆପଣମାନେ ତର୍ଜମା କରି କାଲି ସକାଳେ ଆମମାନଙ୍କୁ ବିଚାର ଦେବେ। ଆଉ ଆଜି ତାଙ୍କର ଅଭିନୟ ଦେଖିବେ, ସିନେମାର ସୂର୍ଯ୍ୟ ବଂଶୀର ଅମିତାଭ ବଚ୍ଚନଙ୍କର ଯେମିତି ଅଭିନୟ ଥିଲା, ଆଜିର ଚରିତ୍ର ସେମିତି ସୂର୍ଯ୍ୟ ପ୍ରତାପ ଠାକୁର ସାହେବ।
ଧନ୍ୟବାଦ ସାର୍। ଆଜିର ନାଟକ ଯୋଉ ସାର୍ ଆମକୁ ନିର୍ଦ୍ଦେଶନା ଦେଇଛନ୍ତି, ସାରା ଭାରତରେ ତାଙ୍କ ନାମ ଅଛି। ତେଣୁ ମୁଁ ଅନୁଷ୍ଠାନକୁ କହିବି, ଆମ ସାର୍ ହେମନ୍ତ ସାର୍ଙ୍କୁ ପୁଷ୍ପଗୁଚ୍ଛ ଆଉ ଉତ୍ତରୀୟ ଦେଇ ସମ୍ମାନିତ କରିବେ। ଜୋରଦାର କରତାଳି ହେଇଯାଉ। ହେମନ୍ତ ସାର୍ ଖାଲି ଓଡ଼ିଶାରେ ନୁହେଁ, ସର୍ବ ଭାରତରେ ତାଙ୍କର ନାଟକର ଖ୍ୟାତି ଅଛି। ଧନ୍ୟବାଦ ସାର୍।
ଆଉ ସମୟ ନେବିନି। ଆଉ ଗୋଟିଏ ସମ୍ମାନିତ ପର୍ବ, ଏ ପରିବାର ଭଲ ଚରିତ୍ରଟିଏ ଦୁର୍ଘଟଣା ବଶତଃ ହଉ ବା କାର୍ଯ୍ୟରେ ହଉ, ସେ ବର୍ତ୍ତମାନ ଟିକେ ଅପାରଗ। ଭଲ ଖଳନାୟକ କରନ୍ତି, ଭଲ ଅଭିନେତାଟିଏ। ଆମ ପରିବାରର ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ଜୟସେନ ଦାସ ଧୀରେ ଧୀରେ ମଞ୍ଚକୁ ଆସନ୍ତୁ। ଆଜିର ମୁଖ୍ୟ ଅତିଥି ଆପଣଙ୍କୁ ସମ୍ମାନିତ କରିବେ। ଆଜି ବି ଆପଣ କଷ୍ଟ ପାଉଛନ୍ତି, କାନ୍ଦୁଛନ୍ତି, ନାଟକ କରିପାରୁନାହାନ୍ତି ବୋଲି। ଦେଖନ୍ତୁ, 5 ବର୍ଷ ପୂର୍ବରୁ ଏ ଭୟଙ୍କର ଖଳନାୟକ ଏଇ ମଞ୍ଚରେ କରିଥିଲେ, ଆପଣମାନେ ସମସ୍ତେ ଦେଖିଥିବେ। ଆଜି ଗୋଟେ ଦୁଃଖ କଷ୍ଟ ପଡ଼ିଯାଇଛି। ଆଜିକି 5 ବର୍ଷ ହେଲାଣି ନାଟକରୁ ଦୂରେଇ ଯାଇଛନ୍ତି, କିନ୍ତୁ 4 ଦିନ ହେଲା ସମସ୍ତ ଦାୟିତ୍ୱ ସେ ନିଜେ ଏଠି ବହନ କରୁଛନ୍ତି। ଧନ୍ୟବାଦ ସାର୍। ସମୟ ହେଲାଣି, ସମସ୍ତେ ନାଟକ ଦେଖିବା ବ୍ୟସ୍ତ। ମୁଁ କୌଣସି ପ୍ରକାର କାହା ଠାକୁର ଭାଷଣ ନେବା ପାଇଁ ଇଚ୍ଛା କରୁନି, ଯେହେତୁ ଆପଣମାନେ ନାଟକ ଦେଖୁଛ ଆସିଛନ୍ତି। କେବଳ ମୁଖ୍ୟ ଅତିଥି ଦୁଇ ପଦ କହିବେ, କିନ୍ତୁ ତା ପୂର୍ବରୁ ଯେହେତୁ କୁନୁ ଭାଇଙ୍କୁ ମୁଁ ମଞ୍ଚକୁ ଡାକିଛି, ମୁଁ ତାଙ୍କ ପାଖରୁ ଭାଷଣ ନେବି ନାହିଁ। କିନ୍ତୁ ଏମିତି ଚେହେରା କହିଲେ ବୋଧେ ଓଡ଼ିଶାର ଦ୍ୱିତୀୟ ଦୈତାରୀ ପଣ୍ଡାର ଚେହେରା ରଖିଛନ୍ତି। ଏଣୁ 27 ତାରିଖ ନାଟକର ଗୋଟେ ଛୋଟ ସଂଳାପ ମାତ୍ର କହିବି।
ମୁଁ ଲାଲା, ଭୁବନେଶ୍ୱରରୁ ରାଉରକେଲା ସବୁଠି ଲଗାଏ ପାଲା। ମୁଁ ଲାଲା।
ଧନ୍ୟବାଦ, ବହୁତ ସୁନ୍ଦର। ଶେଷରେ ଯିବା ଆଜିର ନାଟକ କାର୍ଯ୍ୟକ୍ରମର ଅନ୍ତିମ ପର୍ଯ୍ୟାୟ ତଥା ଆଜିର ମୁଖ୍ୟ ଆକର୍ଷଣ ତାଳଚେର ତଥା ଓଡ଼ିଶା ମାଟିର ଗର୍ବ ଏବଂ ଗୌରବ, ଆମ ଜାତିର ପୁଅ, ଆମର ମାଟିର ପୁଅ ମାନ୍ୟବର ଶ୍ରୀଯୁକ୍ତ ବ୍ରଜ କିଶୋର ପ୍ରଧାନ ମହାଶୟଙ୍କ ପାଖରୁ ଦୁଇ ପଦର ଭାଷଣ।
ଶୁଭରାତ୍ରି। ସର୍ବପ୍ରଥମେ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ପାଖରେ ଅନନ୍ତ କୋଟି ପ୍ରଣାମ ଜଣାଉଛି। ତାଳଚେର ଅଧିଷ୍ଠାତ୍ରୀ ମା ହିଙ୍ଗୁଳାଙ୍କ ପାଖରେ ଅନନ୍ତ କୋଟି ପ୍ରଣାମ ଜଣାଉଛି। ମା ଶାରଳାଙ୍କ ପାଖରେ ଅନନ୍ତ କୋଟି ପ୍ରଣାମ ଜଣାଉଛି। ଆଜି ଏକ ଶୁଭ ମୁହୂର୍ତ୍ତ। ନକେଇପଶି ନାଟ୍ୟ ସଂସଦ ଦ୍ୱାରା ଏ ନାଟ୍ୟ ମହୋତ୍ସବର ଆଜି ଉଦ୍ଘାଟନୀ ଉତ୍ସବ। ଆମ ଗହଣରେ ଉପସ୍ଥିତ ଅଛନ୍ତି ତାଳଚେର ଓକିଲ ସଂଘର ସଭାପତି ଶ୍ରୀଯୁକ୍ତ ଚିତ୍ତରଞ୍ଜନ ରାଉତ ମହୋଦୟ ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ଗହରା ଗ୍ରାମ ପଞ୍ଚାୟତର ପ୍ରିୟ ସରପଞ୍ଚ ନନ୍ଦ କିଶୋର ବେହେରା ମହୋଦୟ ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ପ୍ରିୟ ସମିତି ସଭ୍ୟା ଅଶାନ୍ତି ପ୍ରଧାନ ମହୋଦୟ ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ଏ ଅଞ୍ଚଳର ଜଣେ ସମାଜସେବୀ, ଯୁବ ଇଞ୍ଜିନିୟର, ପୂର୍ବତନ ଉପାଧ୍ୟକ୍ଷ ତାଳଚେର ବ୍ଲକ ଦିଲୀପ କୁମାର ପ୍ରଧାନ ମହୋଦୟ ଏବଂ ମୋ ପଛ ଭାଗରେ ଉପସ୍ଥିତ ଥିବା ଗ୍ରାମର ସମ୍ପାଦକ ଏବଂ କୁନା ଭାଇ ଏବଂ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ମୋର ଉପସ୍ଥିତ ଗୁରୁଜନ ମଣ୍ଡଳୀ, ମା ମାଉସୀ, ଛୋଟ ବଡ଼ ଭାଇ ଭଉଣୀ, ସମସ୍ତଙ୍କୁ ଏ ଶୁଭରାତ୍ରିରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ଯାହା ହଉ, ପରମ ସୌଭାଗ୍ୟର କଥା, ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ନକେଇପଶି ନାଟ୍ୟ ସଂସଦର ଦୁଇ ଦିବସୀୟ କାର୍ଯ୍ୟକ୍ରମ, ତାହାର ଆଜି ଉଦ୍ଘାଟନୀ ଉତ୍ସବ। ଧନ୍ୟବାଦ ଦେବି ହେମନ୍ତ କୁମାର ଦାସ ମହୋଦୟଙ୍କୁ, ଯିଏକି ଏ ମାଟିର, ଏ ଗାଁର ପୁଅ, ତାଳଚେର ମାଟିର ଗର୍ବ ଏବଂ ଗୌରବ। ଆମ ଓଡ଼ିଶାର ବିଭିନ୍ନ ସ୍ଥାନରେ ତାଙ୍କର ନିଜର କୃତିତ୍ୱ ରହିଛି। ଜଣେ ଭଲ ନିର୍ଦ୍ଦେଶକ ଭାବରେ ନିଜର ସୁପରିଚିତ ହେଇପାରିଛନ୍ତି ଆଜି, ଯାହା ମୁଁ ଧନ୍ୟବାଦ ଦେବି ତାଳଚେର ନିର୍ବାଚନ ମଣ୍ଡଳୀ ତରଫରୁ। ତାଳଚେର କୁହନ୍ତୁ, ଅନୁଗୋଳ କୁହନ୍ତୁ କିମ୍ବା ରାଜ୍ୟ ବାହାରକୁ ଏମସିଏଲ ଟିମ୍ କୁହନ୍ତୁ, ଅନ୍ୟାନ୍ୟ କଳାକାରମାନେ ଯାଇକି ଯୋଉ ପ୍ରଦର୍ଶନ କରିଥାନ୍ତି, ସେ କଳାକୁ ନିର୍ଦ୍ଦେଶନା ଭାବରେ ଦେଇଥାନ୍ତି ଆମ ଗାଁର ପୁଅ ହେମନ୍ତ କୁମାର ଦାସ। ତାଙ୍କ ପାଇଁ ଗୋଟିଏ ଜୋରଦାର କରତାଳି। ମା ଭଉଣୀମାନେ ଗୋଟେ ହୁଳହୁଳି ଦିଅନ୍ତୁ। ମା ଭଉଣୀମାନେ, ଆପଣମାନେ ଜାଣିଥିବେ, ଗାଁ ମଲ୍ଲି ବଣ ମଲ୍ଲି ବଣରେ ଫୁଟି ମଉଳି ଯାଏ। ସେଇଥିପାଇଁ ମୁଁ ଏଇ କଥାଟି ଏଇଥିପାଇଁ କହୁଛି, ଏ ଗାଁର ବି ମଧ୍ୟ ବହୁ କଳାକାର ଆଜି ଆନନ୍ଦ ନନା ବି ନାହାନ୍ତି, ସେ ବି ଜଣେ କଳାକାର। ଆମ ଗାଁରେ ଆମେ ଯେତେବେଳେ ଛୋଟ ଛୋଟ ପିଲା ଥିଲୁ, ସେତେବେଳେ ନିର୍ଦ୍ଦେଶନା ଦେବା ପାଇଁ ଯାଇଥିଲେ ଉଡ଼ନ୍ତା ଡାକୁ। ଗୋଟିଏ ବିଷୟ ବସ୍ତୁ ଥିଲା ଉଡ଼ନ୍ତା ଡାକୁ। ଛୋଟ ଛୋଟ ଆମେ ରିହର୍ସାଲ ବେଳେ ଯାଇକି ଦେଖୁଥିଲୁ ରାତିରେ। ଏବଂ ସେଇ ମାଟିର ଆଜି ଆପଣମାନେ ଯୋଉ ତାଳଚେରର ସଂସ୍କୃତି ପରମ୍ପରାକୁ ବଜାଇ ରଖିଛନ୍ତି, ନକେଇପଶି ଗ୍ରାମବାସୀଙ୍କ ତରଫରୁ ଇଏ ମହତ୍ କଥା ଯେ ଆପଣମାନେ ଦେଖନ୍ତୁ, ଆଧୁନିକ ଯୁଗରେ ଯୁଗ ଯେତିକି ଯେତିକି ଆଗକୁ ଆଗଉଛି, ଆମେ ସେତିକି ମଧ୍ୟ ପଛଉଛୁ। ଛୋଟିଆ ଜିନିଷ ମୋବାଇଲରେ ଦେଖିଦେଲେ ଆଜି ଏଇ ନାଟକଟା ଟିକେ ହେଇଛି, ଗୋଟେ ସିନ୍ ଦେଖିଦେଲେ। କିନ୍ତୁ ଏ ନାଟକ କରିବାର ମହତ୍ଵ ହେଲା, ମନୁଷ୍ୟ ପ୍ରତ୍ୟେକ ଦିନ ଯୋଉ କାର୍ଯ୍ୟକ୍ରମ କରିଥାନ୍ତି, ସେ କାର୍ଯ୍ୟକ୍ରମ ନାଟ୍ୟ ମାଧ୍ୟମରେ ଆପଣମାନଙ୍କ ସାମ୍ନାକୁ ଏଇଥିପାଇଁ ଅଣାଯାଏ ଯେ ମଣିଷ ଭଲ କରିଥାଏ, ମନ୍ଦ କରିଥାଏ ଏବଂ କିଏ କଳି ଲଗେଇଥାଏ, କିଏ ଆଉ କଣ କରିଥାଏ। ଏଇ ଯୋଉ ଚରିତ୍ର ନାଟ୍ୟ ମାଧ୍ୟମରେ ଆପଣମାନଙ୍କୁ ସମାଜକୁ ସଂସ୍କାର ଆଣିବା ପାଇଁ ଏବଂ ସମାଜକୁ ଠିକ ମାର୍ଗରେ ନେବା ପାଇଁ ଏ ନାଟ୍ୟ ମାଧ୍ୟମରେ ଆପଣମାନଙ୍କୁ ପରିବେଷଣ କରାଯିବ। ଏହାର ଅର୍ଥ ହେଲା, ଯୋଉମାନେ ଖଳନାୟକ ଭୂମିକାରେ ଅବତୀର୍ଣ୍ଣ ହେବେ, କାହିଁକିନା କଳାକାର ଭିତରେ ଥିବା ପ୍ରତିଭା ଏ ପେଣ୍ଡାଲ ମାଧ୍ୟମରେ ଆପଣମାନେ ତାଳି ଦ୍ୱାରା ଅଭିନୟ ଦ୍ୱାରା ଆପଣମାନେ ତାକୁ ପୁରସ୍କୃତ କରିଥାନ୍ତି ତାଳି ମାଧ୍ୟମରେ। ହେଲେ ଯୋଉ ଅଭିନୟଟି ଗୋଟିଏ ଗୋଟିଏ ଅଭିନୟ ଅଛି ଯେ ହିରୋ କଣ କରୁଛନ୍ତି, ଭିଲିଆନ କଣ କରୁଛନ୍ତି ଏବଂ ପରିବାରର ବଡ ଭାଇ କଣ କରୁଛନ୍ତି, ବାପା କଣ କରୁଛନ୍ତି, ଏଇ ଯୋଉ ନାଟକଟି ଆପଣମାନେ ଦେଖିବେ, ମୁଁ ନିବେଦନ କରିବି ସମସ୍ତ ଗୁରୁଜନ ମଣ୍ଡଳୀ, ମା ମାଉସୀ, ଛୋଟ ବଡ ଭାଇ ଭଉଣୀ, ସମାଜରେ ଯିଏ ଭଲ କରିଥାଏ ତାକୁ ଭଲ କହିଥାନ୍ତି, ଯିଏ ଖରାପ କରିଥାନ୍ତି ସମାଜ ପାଇଁ ତାକୁ ଖରାପ କହିଥାନ୍ତି। ଏଣୁ ଏ ସମାଜରେ ଆମେ ମଣିଷ ଜନ୍ମ ପାଇଛେ ଭଲ କର୍ମ କରିବା ପାଇଁ। ଆମେ ନାଟ୍ୟ ମାଧ୍ୟମରେ ଯେତେବେଳେ ଆମର ପରିବେଷଣ ହବ, ଆପଣମାନେ ଶେଷ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମକୁ ଉପଭୋଗ କରିବେ। ମୋର ଗୋଟିଏ ଛୋଟିଆ ନିବେଦନ, ଭଲ ଜିନିଷଟିକୁ ଆପଣମାନେ ଗ୍ରହଣ କରିବେ। ଏଇଠୁ ଉଠିଲା ପରେ ଆପଣମାନେ ଖରାପ ଜିନିଷକୁ ଦୂରେଇ ନେବେ, ଭଲ ଜିନିଷକୁ ନେଇ ପାଖରେ ରଖିବେ ଏବଂ ପ୍ରତିଦିନ ନିଜର କର୍ମକ୍ଷେତ୍ରରେ ଯଦି ଏହାକୁ ଆପଣମାନେ ବ୍ୟବହାର କରିବେ, ତାହେଲେ ଭଲ ମଣିଷଟିଏ, ଭଲ ପରିବାରର ମୁରବୀଟିଏ ଏବଂ ସମାଜରେ ଆପଣମାନଙ୍କର ସମସ୍ତଙ୍କର ସୁଖ୍ୟାତି ରହିବ। ଆଉ ଗୋଟେ କଥା କହିବି, ଏଠି ଆମ ଗହଣରେ ଉପସ୍ଥିତ ଅଛନ୍ତି ଓକିଲ ସଂଘର ସଭାପତି ଚିତ୍ତରଞ୍ଜନ ରାଉତ ମହୋଦୟ, ଯିଏକି ଜଣେ କଳାକାର ଏବଂ ଏଇ 27 ତାରିଖରେ ତାଙ୍କର କଳାକୃତିର ନିଦର୍ଶନ ଥିଲା ତାଳଚେର କୋର୍ଟରେ, ମୁଁ ବି ମଧ୍ୟ ଆସିଥିଲି। ସେ ମଣିଷରେ ମଣିଷ ପଣିଆ ଥିବା ମଣିଷଟିଏ ଯେତେ ତାଳଚେର ଅଞ୍ଚଳ ତାଙ୍କର ଯାହା ଅନୁଗୁଳ ଜିଲ୍ଲାରେ ମଧ୍ୟ ସୁଖ୍ୟାତି ରହିଛି ନିଜର ଆଇନଜୀବୀ ହିସାବରେ ଏବଂ ତା ସହିତ ଜଣେ ମିଷ୍ଟଭାଷୀ ଏବଂ ତାଙ୍କର ଆଚାର ବ୍ୟବହାର ସହିତ ଯେଉଁମାନେ ଯାଇଥାନ୍ତି ଦୁଃଖରେ ପଡ଼ିଲେ, ପାଖରେ କିଛି ଥାଉ ନଥାଉ ଭାଇ ମୋ କେସଟି ବୁଝିବେ, ସେ କେବେ କହିଦେଇ ନଥିବେ ଆଗ ଦେଲେ ତ କଥା ବୁଝିବି। ସେଇଭଳିଆ ଦରଦୀ ମଣିଷ, ସେଇଭଳିଆ ଓକିଲ ସଂଘର ସଭାପତି ଆମ ଗହଣରେ ଅଛନ୍ତି ଏବଂ ତାଙ୍କର ଗୁରୁ ହେଲେ ଆମର ହେମନ୍ତ ଭାଇ। ଏଣୁ ମୁଁ ଗତ ବର୍ଷ ବି ମଧ୍ୟ ହେମନ୍ତ ଭାଇଙ୍କୁ କହିଥିଲି ଯେ ଅନୁଗୁଳ ନାଟ୍ୟ ସଂସଦ ଗୋଟିଏ ଆମେ ରେଜିଷ୍ଟ୍ରେସନ କରିବା। ସେଇ ଯୋଉ ନାଟ୍ୟ ସଂସଦଟି ହବ, ଅନୁଗୁଳ ଜିଲ୍ଲାର ଯେତେ କଳାକାର ଯୋଡ଼ି ହେବେ ଏବଂ ଆଜି ଅଛନ୍ତି, ଆମେ କାଲି ଥିବା ନଥିବା, କିନ୍ତୁ ଏ ନାଟ୍ୟ ସଂସଦ ମନୁଷ୍ୟକୁ ମାର୍ଗଦର୍ଶନ ପାଇଁ ଯୋଉ ନାଟ୍ୟ ରଚନା ହେବା ସହିତ ଏ କାର୍ଯ୍ୟକ୍ରମକୁ ସାକାର ରୂପ ଦେବା ପାଇଁ ସେ ନାଟ୍ୟ ସଂସଦ ସମଗ୍ର ଅନୁଗୁଳ ଜିଲ୍ଲା କଣ ଓଡ଼ିଶା ନୂଆ ଭାରତ ବର୍ଷରେ ମଧ୍ୟ ସୁଖ୍ୟାତି କରିବ ବୋଲି ମୁଁ ନିବେଦନ କରିବି। ଏଣୁ ଏ ଶୁଭରାତ୍ରିରେ ଆପଣମାନଙ୍କର ସମସ୍ତଙ୍କର ଶୁଭ ମନାସି ଏବଂ ଯୋଉ କଳାକାର ଭାଇ ଭଉଣୀମାନେ ତାଙ୍କ ଭିତରେ ଥିବା ପ୍ରତିଭାକୁ ଆଜି ଆପଣମାନଙ୍କ ସାମ୍ନାକୁ ଆଣିବେ, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦଉଛି। ଏବଂ ଏ ଲାଇଟ୍, ଆପଣମାନଙ୍କର ଏ ସାଜସଜା, ପେଣ୍ଡାଲ, ଟେଣ୍ଟ, ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଏ କାର୍ଯ୍ୟକ୍ରମକୁ ସଫଳତାର ଶୀର୍ଷରେ ପହଞ୍ଚେଇବେ। ଏଣୁ ମା ହିଙ୍ଗୁଳା, ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ସୁଖ, ଶାନ୍ତି, ସମୃଦ୍ଧି ଦେବା ସହିତ ଆପଣମାନଙ୍କର ଚଲାପଥ କୁସୁମିତ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ବନ୍ଦେ ଉତ୍କଳ।
ଧନ୍ୟବାଦ। ଆଜିର ମୁଖ୍ୟ ଅତିଥି ଆମର ପ୍ରିୟ ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ ମହାଶୟ। ଭାଷାରେ ଭାଷାରେ ସେ ଯେତିକି ବକ୍ତବ୍ୟ ରଖିଲେ, ତାଙ୍କ ମନର ଅଭିବ୍ୟକ୍ତିକୁ ସେ ଆପଣ ମାନଙ୍କ ପାଖରେ ପରିପ୍ରକାଶ କରିଦେଇଛନ୍ତି ନାଟକର କଳାକୁ ନେଇ। ଏ ବିଚାରଟା ଆପଣ କରିବେ। ଶେଷରେ ଯୋଉ ପ୍ରତିବର୍ଷ ଆମେ ଗୋଟିଏ ବା ଦୁଇଟି ନାଟକ କରୁଛୁ, ତା ପଛରେ ଯାହାର ପ୍ରଚ୍ଛନ୍ନତାର ହାତ ରହିଛି, ବ୍ୟାକଗ୍ରାଉଣ୍ଡରେ ଯିଏ ରହି ଏ ନାଟକକୁ ପରିଚାଳନା କରୁଛନ୍ତି, ତାଙ୍କ ପାଟିରୁ ଦି ପଦ ଶୁଣିବା କେମିତି ଏ ଅରୁଣ ନାଟ୍ୟ ପରିଷଦ ଯେତେ ଦିନ ପର୍ଯ୍ୟନ୍ତ ଏ ଗାଁରେ ଅଛି, ଯେତେ ଦିନ ପର୍ଯ୍ୟନ୍ତ ଏ ଗାଁ ବଞ୍ଚିଛି, ତାଳଚେର ମାଟିରେ ଲକେଇ ବୈଶର ନାଁ ନେଇ ତାଙ୍କର ପ୍ରଚଳତା ଅଛି ନାଟ୍ୟ କଳା ପାଇଁ। ଏବଂ ଅନୁରୋଧ ରଖିବି, ଆଜିର ଅନ୍ୟତମ ଅତିଥି ତଥା ତାଳଚେର ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ତଥା ବର୍ତ୍ତମାନ ସମ୍ପ୍ରତି ଅନୁଗୁଳ ଜିଲ୍ଲାର ବିଜେଡିର ସାଧାରଣ ସମ୍ପାଦକ ଦ୍ୱିପଦ ଭାଷଣ ଦେଖି ଆଜି ତାଙ୍କ ମୁହଁରେ ସଭା ସାଙ୍ଗ ବା ଧନ୍ୟବାଦ ଅର୍ପଣ କାର୍ଯ୍ୟକ୍ରମ ଆଜିର ଜଣେ ସମ୍ମାନିତ ଅତିଥି କରିବେ।
ଆଜି ଲକେଇପଶି ଅରୁଣୋଦୟ ନାଟ୍ୟ ପରିଷଦ ଦ୍ୱାରା ଆୟୋଜିତ ଦୁଇଦିନିଆ ନାଟ୍ୟ ମହୋତ୍ସବର ମୁଖ୍ୟ ଅତିଥି, ମୁଖ୍ୟ ଆକର୍ଷଣ, ଆମ ସମସ୍ତଙ୍କର ପ୍ରିୟ ତାଳଚେରର ଲୋକପ୍ରିୟ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ ମହୋଦୟ, ଆମ ଗହଣରେ ଅନ୍ୟତମ ସମ୍ମାନିତ ଅତିଥି ତାଳଚେର ବାର ଆସୋସିଏସନର ସଭାପତି ବରିଷ୍ଠ ଓକିଲ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ରାଉତ ମହୋଦୟ, ଏଠାରେ ଉପସ୍ଥିତ ଅନ୍ୟତମ ଅତିଥି ଆମ ଗ୍ରାମ ପଞ୍ଚାୟତର ପ୍ରିୟ ସରପଞ୍ଚ ଶ୍ରୀଯୁକ୍ତ ନନ୍ଦକିଶୋର ବେହେରା ମହୋଦୟ, ଅନ୍ୟତମ ସମ୍ମାନିତ ଅତିଥି ଆମ ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ଶ୍ରୀମତୀ ଅଶାନ୍ତି ପ୍ରଧାନ ମହୋଦୟା, ଅନ୍ୟତମ ସମ୍ମାନିତ ଅତିଥି ଆମ ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ସଭାପତି କୁନା ବାବୁ, ଅନ୍ୟତମ ସମ୍ମାନିତ ଅତିଥି ଲକେଇପଶି ଗ୍ରାମ୍ୟ କମିଟିର ସମ୍ପାଦକ ମହୋଦୟ, ଅନ୍ୟ ମଞ୍ଚାସୀନ ସମସ୍ତ ଅତିଥି ଏବଂ ବିଶେଷ କରି ଏ ମଞ୍ଚକୁ ପରିଚାଳନା କରୁଥିବା ପ୍ରଖ୍ୟାତ ନାଟ୍ୟ ନିର୍ଦ୍ଦେଶକ ଆମ ଲକେଇପଶିର ଗର୍ବ ଏବଂ ଗୌରବ ଶ୍ରୀଯୁକ୍ତ ହେମନ୍ତ କୁମାର ଦାସ ମହୋଦୟ, ଏଠାରେ ଉପସ୍ଥିତ ସମସ୍ତ ଗୁରୁଜନ, ମା ମାଉସୀ ଏବଂ ଛୋଟ ବଡ଼ ଭାଇମାନେ ତଥା ଆଜିର କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଉପସ୍ଥିତ ସମସ୍ତ କଳାକାରମାନଙ୍କୁ ମୁଁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଧନ୍ୟବାଦ ଜ୍ଞାପନ କରୁଛି। ଯାହା ହଉ, ବଡ଼ ଖୁସିର କଥା, ଧନ୍ୟବାଦର ପାତ୍ର ହେବେ ଅରୁଣୋଦୟ ନାଟ୍ୟ ପରିଷଦର ସମସ୍ତ ସଦସ୍ୟ। ସେମାନେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରିପାରିଛନ୍ତି। ଯାହା ହଉ, ଲକେଇପଶି ଏମିତି ଏକ ଗାଁ ଯେଉଁଠି କଳା ଏବଂ ସଂସ୍କୃତି ଭରିକି ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ଗାଁରେ ହେମନ୍ତ ଭାଇଙ୍କ ଭଳିଆ ନାଟ୍ୟ ନିର୍ଦ୍ଦେଶକ କରୁଥିବା କଳାକାର ଅଛନ୍ତି, ସେଠି ଯଦି ଏଭଳି କାର୍ଯ୍ୟକ୍ରମ ନ ହେବ ତାହେଲେ ସବୁକିଛି ଅଧୁରା ରହିଯିବ ବୋଲି ମୋ ମନରେ ଭାବନା। ତେଣୁ ଯାହା ହଉ, ଅରୁଣୋଦୟ ନାଟ୍ୟ ପରିଷଦ ସହିତ ରାଜନୀତି ଆରମ୍ଭ କରିବା ଦିନଠୁ ଜଡ଼ିତ ଅଛି। ପରିବାରର ସଦସ୍ୟ ହିସାବରେ ମୁଁ ନିଜକୁ ଭାବେ ଏବଂ ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶରେ, ମାନ୍ୟବର ବିଧାୟକଙ୍କ ପ୍ରଚେଷ୍ଟାରେ ଆମେ ନିଶ୍ଚିତ ଭାବରେ ସହଯୋଗର ହାତ ବଢ଼େଇ ଆସିଛୁ ଏବଂ ଆଗାମୀ ଦିନରେ ଏ ସହଯୋଗର ହାତ ରହିବ। ଏତିକି ଜବାବ ରଖି ମୁଁ ମୋର ବକ୍ତବ୍ୟ ଏଇଠି ରଖୁଛି। ସମସ୍ତଙ୍କୁ ଆଜିର ଏ କାର୍ଯ୍ୟକ୍ରମରେ ଯୋଗଦାନ କରିଥିବାରୁ ସମସ୍ତଙ୍କୁ ଅରୁଣୋଦୟ ନାଟ୍ୟ ପରିଷଦ ତରଫରୁ ଆନ୍ତରିକ ଧନ୍ୟବାଦ ଦେବା ସହିତ ଆଜିର ସଭାକୁ ଏଇଠି ସାଙ୍ଗ କରାଗଲା। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।